ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଦୃଶ୍ୟାନ ଜନ୍ମଦିନ, ତ ଆମର ସତ୍ୟନାରାୟଣ ପୂଜା ହେଉଛି ଆଉ ଘରେ ଜନ୍ମଦିନ ପୂଜା କ୍ଷୀରି କାକରା କରିକି ହେବ। ସେଥିପାଇଁ କ୍ଷୀରି ବନେଇ ଦେଇଛି। କ୍ଷୀରି ଦୃଶ୍ୟାନ ହଳଦୀ ରେଡ଼ି ହେଇଗଲା। ଗାଧେଇବନି ବୋଲି କାନ୍ଦୁ, ତା ଚାଚୁ ଧରିକି ବସିଛନ୍ତି ଦୃଶ୍ୟାନକୁ। ସେ ଗାଧେଇବନି ବୋଲି କାନ୍ଦୁଛି। ତାର ପାଣି ରେଡ଼ି, ହଳଦୀ ରେଡ଼ି, ଖାଲି ତାକୁ ହଳଦୀ ଲଗେଇକି ଗାଧାବ। ଓଲୋ ମୋ ଧନ। ଦୃଶ୍ୟାନ ଜନ୍ମଦିନର ନ୍ୟୁ ଡ୍ରେସ୍ ତାକୁ ପିନ୍ଧେଇକି ଠାକୁରଙ୍କୁ ରେଡ଼ି କରିଦେବା।
ଇଏ କ୍ଷୀରିଟା ଗୋଟେ ସେପଟେ ଥାଉ।
ଯୋଉଟା ପୂଜା ହବ ମୁଁ କରିବି। ମୁଁ ଠାକୁରଙ୍କ ପାଖରେ ଦେଖେଇବା। ମୋ ପୁଅ ଘରର ଅବସ୍ଥା ସତ୍ୟାନାଶ କରିକି ପକେଇଛି। 5 ମିନିଟ୍ ଘର ମଇଳା କଲା। କେମିତି ଦେଖେଇବି? ଦେଖିକି ଘର ଡ୍ରେସଟା ମଇଳା ହେଇଯିବ କାଲି ପୁଅର। ନିଅ। ସୋ ଠାକୁର ଦେଲୁ ଦୃଶ୍ୟାନ ଡ୍ରେସକୁ, ଏବେ ତାକୁ ପିନ୍ଧେଇ ସେ ରେଡ଼ି ହେଲେ। ଘର ମୋ ପୁଅ ସତ୍ୟାନାଶ କରିକି ପକେଇଛି, ତାକୁ ସଫା କଲେ ପୁଣି ଥରେ ପୂଜା ହବ, ସତ୍ୟନାରାୟଣ ପୂଜା। ସତ୍ୟନାରାୟଣ ପୂଜା ପାଇଁ ଏଇଠି ସଜା ଚାଲିଛି। ଏବେ ମାମା ଜଗେଇକି ଦଉଛନ୍ତି। ଏଇଠି ପୁଅର ଷଷ୍ଠୀ ଦଶୀ ପୂଜା ହବ ବୋଲି ଗେରୁ ଲିପା ହେଇଛି। ଏବେ ଯାଉଛୁ ମନ୍ଦିର। ମନ୍ଦିରରୁ ଆସିଲେ କଣ କହୁଛ ମାଉସୀ? ମୋ ପୁଅକୁ ମାଉସୀ ଫ୍ଲାଇଂ କିସ୍ ଦଉଛନ୍ତି ସେଠି। ଆଉ ଗୋଟେ ଦେଇଦିଅ, ଦେଖା ହେଲାନି। ଏବେ ଆମେ ମନ୍ଦିର ଯାଉଛୁ। ମନ୍ଦିରରୁ ଆସିଲା ପରେ ପୂଜା। ମନ୍ଦିର ଆସିଲେ ପୂଜା କରିବା ପାଇଁ। ଓ
ଲଗେଇଛି, ଲଗେଇଛି ସିନ୍ଦୁର।
ଲଗେଇଛି।
ଏଇ ବାୟା ବ ଏଇଠି, ଖାଲି ମମି ପଛରେ ଧାଇଁଲା।
ଲଗେଇଛି, ସିନ୍ଦୁର ଲଗେଇଛି, ମନ୍ଦିରରୁ ଲଗେଇଛି। ହଁ, ଲଗେଇଛି ସିନ୍ଦୁର, ଚନ୍ଦନ ଦିଟା ଲଗେଇଛି।
ତାକୁ ଭାଉଜ ଧରିକି ବସିଲା ନା, ସେ ଉଠିକି ପଳଉଛି। ଆରେ ଆରେ, ରହରେ ପୁଅ।
ଏଇଥିଲା କିଏ ବନ୍ଦେଇ କଲ?
ଦେଖି ଡରୁଛି।
ସମସ୍ତେ ବନ୍ଦ।
ଏମିତି ନିଆଁକୁ ଦେଖିକି ଡରିକି ପଳେଇକି ଲାଖି ହେଲା ଉପରେ।
ମା, ସେ ଦିହରେ
ନାଇଁ, ସରିନି।
କେତେ ସମୟ ଲାଗିବା କଥା?
କଣ ପାଲା ପଢା ହଉନି?
ହଁ।
ପାଲା ପଢିଲାଣି।
ଆଉ ମତେ ଚୁଡ଼ା ଘଷା କରିଥିଲେ କରିଥାନ୍ତେ। ଭଉଣୀ ଖୋଲିଲା, କହିଲା।
ଏବେ କରୁନା ଆଣୁନ, ଏବେ କରିକି ଆଣ।
ଏବେ ହବ।
ଆଉ ପାଲା କଣ ସରିଲାଣି?
ହଉ।
ହସ୍ତରେ ଯେବେ କମଳା ଡକଡକେ ବକ୍ଷ ତଳେ କୌସ୍ତୁଭಂ ନାସାଗ୍ର ମୁକ୍ତି କଙ୍କର ତଳେ ଗେଣୁକରେ କଙ୍କଣ ସର୍ବାଙ୍ଗ ହରିଚନ୍ଦନ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଉପସ୍ଥି ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି ଶରଣାଗତ ଦୀନାଥ ପରିତ୍ରାଣ ପରାୟଣ ସର୍ବସ୍ୟାର୍ଥ ନାରାୟଣ ନମୋ ନମଃ।
ତ୍ରିଶାନ ପିଇସା ଆଣିଦେଇଛନ୍ତି ଗୋଟେ ବୁଟ୍। ତ୍ରିଶାନ ଖାଲି ସେଟା ପିନ୍ଧିକି ଏପଟ ସେପଟ ଏପଟ ସେପଟ, ନାଇଁ କି ତ୍ରିଶାନ? ଓହୋ, କେତେ ଆକ୍ଟିଂ ମୋ ପିଲା ଲୋ। ତା ପିଇସା ଆଣିଦେଇଛନ୍ତି। ସେଟା ଖାଲି ପିନ୍ଧିକି ଚାଲିଛି ସେ।
କୈଳାସ ଗଲେ ସପ୍ତମ ଜନ୍ମର ବିଦ୍ୟା ଜନ୍ମ ଥିଲେ ଭାବି କର। ଏହି ନୃତ୍ୟବାଦୀ ମହିଥିଲୁ ଚକ୍ରଧର ଗତି ତୋହର କେଉଁ?
ବର୍ଣ୍ଣନା କରିବି ଯାର ରୂପକୁ ବର୍ଣ୍ଣନ ନ କରନ୍ତି କବି। ଯେତେ ରମଣ ତାର କେନେ ଶୋଭା ପାଏ ଶୋଭା ଜୟ କୃଷ୍ଣ
ମୋ ଘରେ ଓଲିଆଟା କି?
ଓଙ୍କାର ବିଷ୍ଣୁ ସଂକଳ୍ପ ନିତ୍ୟ ଧ୍ୟାୟନ୍ତେ ଯୋଗିନଂ ଦାମୋଦର। ସର୍ବଇଷ୍ଟଫଳ ଭବିଷ୍ୟତ ସୁପଦନାନି ପରମାତ୍ମା ଶାନ୍ତି ଶାନ୍ତି ଯା।
ମୁଣ୍ଡିଆ ମାର।
ଖୁସି ହେଉଥିବ।
ବହୁତ ଖୁସି ଅଛି।
ଅଙ୍କଲଙ୍କ ମୁଣ୍ଡ ଉପରେ ଚଢି ଯାଇଛି।
ସେ ପୁରା ବେଶୀ ମାନେ ହେଉଛି ପାଲା ପୂଜା ଆରମ୍ଭରୁ
ମଜା ଲାଗୁଛି। ତମର ଯେତେ ଲୋକ ଗହଳି ହେଇଛନ୍ତି, ମଜା ଲାଗୁଛି ଆଉ।
ହିରୋ ହିରୋଇନ ଷ୍ଟାଇଲ ପୁରା ଚାଲିଛି। ସମସ୍ତେ କହିଲେ ସେ ତେଲ ହେଇଦେଲା ସେ।
ଆଜି ବଢିଆ ଜନ୍ମଦିନରେ ଜଣକୁ ଧରିଲା।
ହଁ, ଏ ପ୍ରଭୁ ଧନ।
ଆଜି ଏକା ହେଇଗଲା।
ସେ ଯୋଉ କଣ ସାତ ଫେରା ଯୋଉ କହୁଛନ୍ତି, ସେ ନେଇଗଲା ଏଇଠି।
ମୁଣ୍ଡିଆ ମାର, ଦି ଜଣ ଯାକ ମୁଣ୍ଡିଆ ମାରିଲ। ମାର, ଭାଇନା ମୁଣ୍ଡିଆ ମାର।
ଫୋନଟା ଏତେବେଳେ କଟିନି। ମୁଁ ଏଇଟା ଦେଖୁଛି ମୋବାଇଲ, ମୋ ମନ ଲାଗୁଛି। ହଁ, ବାହାର 10 ମିନିଟ୍, 10 ମିନିଟ୍, ହଁ, 10 ମିନିଟ୍।
ତା ମୁହଁଟା
ସିନି କରୁନି ଆଉ ସିନି ଘଣ୍ଟା ତା ବୟସ।
ଗ୍ରୀଷ୍ମା ନା କଣ?
ଓହୋ, ଆଚ୍ଛା।
ଛୋଟ ଛୋଟ ଭଳିଆ ଦିଶୁନି ମୁହଁଟା ଏବେ ଟିକେ।
କାହା ପରି?
ଛୋଟୁ ମାନେ ଇତିର
ମତେ ବି ମୁଁ ଜାଣିପାରୁନି କାହା ମୁହଁ ପରି।
ଏବେ ତ ବାରମ୍ବାର ଚେଞ୍ଜ, କେତେ ଥର ଚେଞ୍ଜ ହବ?
ହଁ।
ପୁରା ପିଲାବେଳେ ପୁରା।
ଦେଖି ଦେଖି ଧନ, ତୋ ମୁହଁଟା ଟିକେ।
ସାଇଡ୍ ଦେଖିଗଲେ ପୁରା ସେ ଗ୍ରୀଷ୍ମା ସାଙ୍ଗ ନା କଣ ଛୋଟୁ ତା ଭଳିଆ ଦିଶୁନି? ଏଠି ପାଟିଟା ଏମିତି କରୁଛି।
ଡାଡା ପାଦ ତଳେ ପଡିଗଲୁ କିରେ? ଦାଦା ମାମୁଁ ଦି ଜଣ ଯାକର ଅଧା ପାଦ ତଳେ ପଡିଯାଇଛି।
କାଲି କିଏ ଗୋଟେ କଲ୍ କରୁଥିଲା ଯେ ମାମୁଁ ମାମୁଁ ହଉଥିଲା, ବଣ୍ଟୁ ମାମୁଁ।
ଚାଚୁ ଧାଇଁ ଗଲେଣି ଆଣିବା ପାଇଁ। ଜୋଇ ଶ୍ରେଷ୍ଠ ଶାଳଗ୍ରାମ ଭଣଜା। ଆମର ଘରର ଶାଳଗ୍ରାମ ବର୍ତ୍ତମାନ ତମ ପେଟରେ ଅଛନ୍ତି।
ପୂଜା କଲେ, ପୂଜା ସରିଲା ଆଉ ଜାଣି କଲେ ବୋଲି ପାଲା ସରିକି ପାଲା ସରିବ।
ଧ ତମ ଶାଳଗ୍ରାମକୁ ତୁ ଧ।
ଚେଞ୍ଜ ହେଇଯାଉଛି ସବୁ ସର୍ଟକଟ।
କହିଲା ମୁଁ 4ଟା ବେଳୁ ଆସିବି, ମୋର ରାତି 9ଟା ଡ୍ୟୁଟି ଅଛି। କହିଲା ମୁଁ କହିଲି 9ଟା କହିଲି ମଙ୍ଗଳବାର ଦିନ 9ଟା ବେଳକୁ ସରିଯାଉଛି। 3ଟା ବେଳୁ ଆରମ୍ଭ କର, 7ଟା ଅଧେ 8ଟା ଭିତରେ ସରିଯାଉଛି। ଏମିତିର ପୁଅ ତରକା।
ଏଇ ଏଇ ଦୁଷ୍ଟ। ଆଉ ଆଉ।
ହବ କି ଦିଅ ମୂଳିଆ କେତେ ରହିଯିବ? ହାଲିଆ ହେଇଗଲା, ହାଲିଆ ହେଇଗଲା।
କଣ କଣ କିରେ?
ଚାଲେ।
ଛାଏ ଛାଏ ନା କଣ କହୁଛି?
ଛା।
ଛାଏ।
ଛାଏ।
ହେଇଗଲା ତ?
ହଁ।
ତାକୁ ଦେଖିକି କରିଦେଇଛ ସେଇଠି ଚକର।
ଆଜ୍ଞା। ଜନ୍ମଦିନ ଥିଲା ଦ୍ୱିତୀୟ ବର୍ଷ।
ପ୍ରଥମ ବର୍ଷ ଠିଆ ପାଲା ହେଇଥିଲା। ପାଲା ଗାୟକ କହିଥିଲେ ଯେ ତମେ ଆଉ କରିବ କି ଜନ୍ମ ପାଲା ଗାଇବ ଯଦି କରିବ। ମୁଁ 16 ବର୍ଷ ଯାଏଁ ବସା ପାଲା କରିବି। ଯେତେବେଳେ ମୋ ନାତିକି 16 ବର୍ଷ ହେବ, ସେତେବେଳେ ଆଉ ଗୋଟେ ଠିଆ ପାଲା ହେବ। ଏ ବର୍ଷ ଖାଲି ଠାକୁର ବସିକି ପୂଜା ପାଇକି ଗଲେ ଆଉ।
ଆଉ 16 ବର୍ଷ ଦିନ ପୁଣି ଥରେ ଠିଆ ପାଲା ହବ।
ପୁଣି ଥରେ।
ଏବେ 16 ବର୍ଷ ହେବା ଯାଏଁ ଗୋଟେ ଗୋଟେ ପାଲା ପୂଜା, ବସା ପାଲା କରାହବ। ତାପରେ ଲାଷ୍ଟ ଯୋଉଟା ଠିଆ ପାଲା ବି କରାହବ।
ଇଏ ଦାମୋଦରପୁରର ଦେବରାଜ ଦାସ ଆସିଥିଲେ ପୂଜା କରିବାକୁ।
ଭଲ ପୂଜା, ବହି ବି ନ ଦେଖିକି ସେ ପଢିଲେ ପୁରା।
ଗାୟକ।
ଉଁ।
କେମିତି ହେଇଛି? ହେଇନି।
ଖାଅ ଖାଅ ବୋଲି କହୁଛନ୍ତି, ଚାଖ।
ବୋହୂ ପିଲା ହେଇଛି ପୁରା, ନାତି ନାତୁଣୀ ବୋହୂ।
ହଁ, ନାତୁଣୀ ବୋହୂ ତମେ ବା ମାମାଙ୍କର।
ନାନୀର ନାଚୁନି, ଖାଲି ମୋ ସ୍ୱାମୀ।
ଆଚ୍ଛା, ତ କେମିତି ମୋ ପୁଅ ସହିତ ବାହା ହବ ମାନେ ସମସ୍ତଙ୍କ ସହିତ।
ସେମିତି କରିପାରିବିନି, ମୁଁ ଶାଶୁ ସେବା କରିପାରିବିନି ପରା।
ମାମା, ଦେଖୁଛ ସେ ତମକୁ।
ଶାଶୁ ସେବା ନ କରେ, ଗୋସାଇ ଶାଶୁ ସେବା କରେ।
ନାଇଁ, ସେଇ ଯୋଗୁ ତ ମୁଁ ନାଇଁ, ମୁଁ ସେଇ ଯୋଗୁ ପରା, ସେଇ ଯୋଗୁ।
ପିଲା ଅଛି। ଗୋସାଇ ଶାଶୁ ସେବା କରେ ରାତି।
ସିଏ କି ସେବା କହିଲେ ଗୋସେଇ ଶାଶୁ କରିବେନି, ଶାଶୁ କରିବେ। ମତେ ଶାଶୁ କରିଛନ୍ତି।
କଣ କରିଛ? ଜିଣ୍ଟି ପାଇଁ 16 ପାଲା କରିଛ, ସବୁ କରିଛ, ମୋ ପିଲା ପାଇଁ କିଛି କରିନ? କିଛି କଣ କରିନ?
ନାଇଁ, ମୋ ପିଲା
ଟିକେ ହସ ଦେଖଉନୁ ଲୋ, ଦେଖେଇଲୁ ସେ ହସଟା ଦେଖେଇଲୁ ତ।
କଣ ଦେହ ଖରାପ ଥିଲେ ସିନା କଣ କରିବେ? ଆଉ ମୋ ପିଲା ତ ନିରୋଗୀ ପିଲା।
ମୁଁ କହିଲି ବଣ୍ଟି ମାନେ ଝିଣ୍ଟି ଭାଇ, ବଣ୍ଟି ଭାଇ ବି ନାହିଁ, କେବଳ ଝିଣ୍ଟି ଭାଇ ପାଇଁ ସବୁ ହେଇଛି। ଆଉ ଯୋଉ ସୂର୍ଯ୍ୟ ପୂଜା ହବ ତା ପାଇଁ ସବୁ ମାନେ ଯୋଉ ବଢା ହେଇଥିବ।
ତୋ ପାଇଁ କିଛି କରାହେଇନି ତ?
ନା, ମୋ ପାଇଁ କିଛି ବାଢି ନାହାନ୍ତି।
ଏବେ ତୋ ପାଇଁ ସବୁ ହଉଛି, ଦେଖିଲୁ, ଏ ଯୋଉ ପୂଜା ପୂଜି ମୋ ଲିପି।
ଆଲୋ, ଯୋଉ ଦିଅଙ୍କୁ ଡାକୁଛି, ତାହାକୁ ଆଉ ଡାକୁଛି, ତମ ପାଇଁ ସବୁ ପୂଜା ପୂଜି ସବୁ କରୁଛି କାହା ପାଇଁ? ତମ ତିନି ଜଣ।
ନାଇଁ, ତମେ ତ ଭଲ ପାଉନଥିଲ ମୋ ପିଲାକୁ ଜନ୍ମ।
ତା ବାବା।
ଆରେ, ଆଜି ବାବୁନି କଣ ମନେ ପକଉଥିଲା କହିଲ? ଯେତେବେଳେ ବଣ୍ଟି ବାବୁ ଶୁଣ, ଆମେ ଯେତେବେଳେ ଗଲୁ ହନୁମାନ ମନ୍ଦିର ଛଞ୍ଚା ଦେବାକୁ, ମୋ ବାବୁ କହିଲା ମୋ ଶ୍ୱଶୁର ଥିଲେ ନା, ମାନେ ଏତେବେଳକୁ 9ଟା ବେଳକୁ ଆସିକି ପହଞ୍ଚିକି ତାଙ୍କୁ ସବୁ ଓଡ଼େଇକି ଧରି ପଳେଇ ଆସିଲେ। କଥା ଚାଲୁନ କାହିଁକି କହିକି ଆସିକି ଠିଆ ହେଇଯାନ୍ତି। ମନେ ପକେଇଲେ, ବହୁତ ମନେ ପକେଇଲେ।
କାଲି ମୋ ଆଖି ବିଷୟରୁ।
ନାଇଁ ନାଇଁ ନା, ବାବା ବହୁତ ଇଏ ନା, ଇଏ ମୋ ନାତିର ହଉଛି ବୋଲି ସେ କାଲିଠୁ ବସିବାକୁ କହିଲେ।
ଇଏ ବୋପା ପିଣ୍ଡାରେ ବସିକି।
ସେ କାଲି ରାତିରୁ ଆସି ବସି ପଡ଼େନି। ଏ ଚାଲୁନ, ତମେ ଘର ଚୋର।
ବାବା କାଲିଠୁ ପଳେଇ ଆସିଥାନ୍ତେ।
କାହାକୁ ଶୁଆଇଦବା ଗୋଟେ। କାଇଁ ଇଲୁ ଗଲା କି ଖାଇବାକୁ?
କିନ୍ତୁ ଦେଖୁନ, ପିଲାର ଜନ୍ମଦିନକୁ ମତେ କହୁଛନ୍ତି ଆଗ ସମୁଦ୍ର କେମିତି ନାଚୁଛନ୍ତି, ନାଚୁନୁ।
ଭୋଗ ଖୁଆଇଦେଲୁ।
ଆରେ ହଁ, ଭୋଗଟା ମନେ ନାହିଁ, କିନ୍ତୁ ମିଠା ଅଛି ଭଲ ନା ମାମା? ନା, ଚାଚୁର ଖେଳ ଚାଲିଛି। ଖାଇବାକୁ ଯିବା ପାଇଁ ସବୁ ରେଡି ହେଇକି ବାହାରିଲେ। ମୁଁ ଲାଇଟଟା ବନ୍ଦ କରିଦଉଛି।
ଚାବି ଅଛି ତ ଘରର?
ଭୋକ ହେଲାଣି କି?
ମୁଁ ଯାଉଛି ଗାଡ଼ିରେ, କାରରେ ଅଛ ମଉସା ସ୍କୁଟିରେ।
କଣ ହେଲା ବି, ସ୍କୁଟିରେ କିଏ ଯିବା, କାରରେ କିଏ? ମନ୍ଦିରକୁ ଖାଇବାକୁ ଯିବା ପାଇଁ ରେଡି ହେଇଗଲୁଣି। ଦୃଶ୍ୟ ଆଗରେ ପଳେଇଲାଣି। ମାମା, ବୋଉ, ଦି ବୋଉ ଆସୁଛନ୍ତି।
ଆମେ ଭୋଗ କିଣିକି ଖାଇବାକୁ ଯାଉଛୁ ଯେ ମୁଁ ଆସିଲି 1:10କୁ ଆସିଲି।
ସମସ୍ତେ ଆସୁଛନ୍ତି ପଛରେ, ମୁଁ ଯାଉଛି। କୋଉଠି କୋଉଠି ଯିବି, ସେଇଠି ଯିବି। କାଇଁ ଦୃଶ୍ୟାନ? ଆଚ୍ଛା, ଦୃଶ୍ୟାନ ଅଛି ସେପଟ କାରରେ। ସେପଟ କାରରେ ଦୃଶ୍ୟାନ ଅଛି। ଅଛି। ତୋ ଓଠ କେମିତି ଫାଟିଲା?
ଆରେ ଫାଟିନି, ଗୀତ ଥିଲା।
ହେଇଠି ଆମେ ସବୁ ଏବେ ବାହାରିଲୁ ଯିବା ପାଇଁ ମନ୍ଦିରକୁ ଭୋଗ ଖାଇବା ପାଇଁ। ଦୃଶ୍ୟାନର ଡ୍ରେସ୍ ଚେଞ୍ଜ ହେଇଗଲାଣି। ଆଦି ପଛପଟେ, ମାଉସୀ ଆସୁଛନ୍ତି।
ଆରେ ବୋଉ ଯିବେନି?
ଖୁତି, ସେ ଖୁତି।
ମଙ୍କି, ମଙ୍କି, ଏ ଯୋଉ ବସିନାହାନ୍ତି କି ହନୁମାନଙ୍କର ବି।
କାଇଁ ମାଙ୍କି?
ସେ ମତେ ଦେଖିଲେ ତାର ଗୋଟେ ରିଆକ୍ସନ ଅଲଗା। ସେ କେମିତି ଆସିବାକୁ ଏମିତି ଏମିତି ହଉଥିଲା।
ଭଲ, ମତେ କିନ୍ତୁ ଭଲ, ତମମାନଙ୍କୁ ଦେଖି ଖୁସି ହେଇକି ପଳେଇଲେ।
ତୋର ଦୃଶ୍ୟନ ମ୍ୟାଚିଂ।
ହଁ, ଦେଖୁଛ ଟ୍ୱିନିଂ? ତା ଜନ୍ମଦିନ ଡ୍ରେସ୍ ଚେଞ୍ଜ କରିକି ଆଣିଛି।
ସେଇଆ ତ, ଏଇଟା ଆକ୍ଚୁଆଲି ଟ୍ୱିନିଂ ହେଇଗଲା।
ହଁ, ତାକୁ ଟ୍ୱିନିଂ କରିବା ପାଇଁ ମୁଁ ଚେଞ୍ଜ କରିଦେଇଛି। ମାଇ ମୁଣ୍ଡିଆ। ଅଜା ତ ଡରିକି ଆଉ ଘରକୁ ଆସୁନାହାନ୍ତି। ହଁ, କହିଦଉଛି। ଖାଇବ ସେ, ଖାଇନି କିଛି। ତରକାରୀ ଟିକେ ଦେଲେ ଖାଇବ ନା? ଶାଗ ତ ନାହିଁ, ତରକାରୀ ଖାଲି।
ସେଠି ଖାଇବେ, ମୁନା ବସିବେ।
ଭାଇ, ଏପଟୁ ବସି, ଏଇଠି ଏପଟୁ ବସି ନା ଏଇଠି ବସି।
ଇଏ ବୋପାଲୋ, ବାପରେ, ଦେଖୁନ, ବାର୍ଥଡେ ଗିଫ୍ଟ ଦିଆ ହଉଛି, ଦେଖୁଛ ଏଠି?
ତା
ନକଲି ଏ କରିଦିଅ ମିଶେଇ। ନକଲି ନାହିଁ।
ଭାଇ। ଖାଇବାର ଆଜି ଭାତ, ଡାଲି, ଘାଣ୍ଟ, ଶାଗ। ପୂଜା ଖଟା ଛାଡ଼ି ଦେଇଥିଲି ମୁଁ ଖଟାକୁ। ଡୁଗୁ, ଡୁଗୁର ମନ୍ଦିରରେ ଧାଁ ଧାଇଁ ଖେଳା ଖେଳି ଚାଲିଛି। ଦେଖ ଦେଖ, ତାକୁ ଦେଖ। ମାମୁଲ ଦିଶାନ ଖେଳ ଚାଲିଛି। ହେଇ, ଏବେ ଆମେ ମନ୍ଦିର ଭୋଗ ଖାଇକି ଘରକୁ ପଳେଇ ଆସିଲୁ। ମୋ ପୁଅ ଗାଡ଼ିରେ ଶୋଇପଡ଼ିଲା ହାଲିଆ ହେଇକି। ଦିଶାନ ବର୍ଥଡେ ପାଇଁ।
ତୁ ମନକେ ଦେଖିଲୁ ନାହିଁ।
ଡ୍ୟାନ୍ସ କର କଣ? ଡ୍ୟାନ୍ସ ବନ୍ଦ କର, ଡ୍ୟାନ୍ସ କର। ଆରେ ଇଆଡ଼େ ଦର୍ଶନ ଦବ, ଏଣ୍ଟ୍ରି ହେଲା ନଣନ୍ଦଙ୍କର।
ଥିଲା ଇଏଟା ସ୍କାଏ କଲର ଇଏଟା।
ଇଆଡ଼େ ଟିକେ ଇଆଡ଼େ।
କ୍ରେଡିଟ୍ ତ ଦିଅ, ଆମେ ଏତେ ପରିଶ୍ରମ କରୁଛୁ।
ମୁଁ ବି ସାଙ୍ଗରେ ମିଶି ଅଠା ଲଗେଇବାରେ ଅଧିକା ଅଧିକା ମୁଁ କରିଛି।
ଅଧିକା ଆଜିର ମୋର।
ହଁ ବା, ଅଧିକ ମୁଁ କରିଛି, ସେଥିପାଇଁ କହିଲି।
ଆମେ କେତେ ଫୁଙ୍କା ଫୁଙ୍କି କରି କେତେ କଣ କରିଛୁ।
ପାଟରେ ଫୁଙ୍କିଲା ପରେ କଣ କହୁଛ?
ଚିପିଛୁ ନା।
ଚାଲୁ ଚାଲୁ ଟିକେ, ଚାଲୁ ଟିକେ। ଯାଉନୁ ବାବୁ।
ଏଇଠି ଯୋଉ ହାତ ରଖିଛି, ଏଇଠି ଯୋଉ ହାତ ରଖିଛି, କଣ ରହୁଛି? ଯାଉନୁ।
ଗହଳି ଦରକାର, ଖାଲି ଉତ୍ତୁପାତ ଦରକାର।
ଆଜି ଖାଇବା ପାଇଁ ରାତିରେ ହେଉଛି ମଟର ପନିର ଆଉ ପୁରୀ। ସରି, ମଟର ପନିର ବସିଛି, ଅଧା ହେଇଛି।
ବ୍ଲଗର।
କେଜାଣି, ମୁଁ
ବ୍ଲଗର ବଡ଼ା।
ହଁ, ମୁଁ ଯାଉଛି। ସେ ଖାଉ, ତାଙ୍କର ସରୁ। ଏ ହାପି ବାର୍ଥଡେ।
ତାକୁ ଟିକେ ଖୁଆଅ ଟିକେ। ନା, ଗୋଟେ ଏଇଟା ଲଗେଇ ଫଟୋ ଆସିବ।
ଏବେ ଲାଗିଥିଲା।
ନେ ନେ, ଖୁଆଇ ଦେ। ହେଇଗଲା ତାର।
ହେଇଗଲା।
ତାର ସରିଲା ବାର୍ଥଡେ ତାର।
ପୁଅରେ, ତୁ ଯଦି ଏନ୍ଜୟ କରିବୁନି, ମୁଁ ଯୋଉ ଏତିକି ସଜେଇଥିଲି।
ବାନ୍ତି କର, ବାନ୍ତି କରିଦବ।
ହେଲେ କଣ ଖାଉଛୁ ତ?
1, 2, 3 ହେଲା।
ସିଏ ଡରିଗଲା, ତା ପ୍ୟାଣ୍ଟ ପତଲୁନ ହେଇଗଲା।
10:27 ଚାଲିଛି ଆମ party celebration. Birthday boy.
Cute ମୁହଁଟା। ମସ୍ତି ଫ୍ୟାମିଲି କେହି ଛାଡ଼ୁନାହାନ୍ତି ତ।